ଆମର ନୂଆ ଇଲେକ୍ଟୋରାଲ ରୋଲ୍ ରିଭିଜନ ପ୍ରୋସେସ୍ର ଏକ ପ୍ରସ୍ତୁତ ବୈଠକ କରାଯାଇଥିଲା। ଏହି ବୈଠକରେ ରାଜନୈତିକ ଦଳର ପ୍ରତିନିଧିମାନେ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନର ଲୋକ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏମାନଙ୍କ ବ୍ୟତୀତ ଆମର ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଆମର ଦେଶର ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ମତେ ଏବଂ ଯେଉଁ ନିର୍ଦ୍ଦେଶ ଆମ ପାଖକୁ ଆସିଛି, ସେଇ ନିର୍ଦ୍ଦେଶର ପାଳନ କରିବା ପାଇଁ ଇଲେକ୍ଟୋରାଲ ରୋଲର ରିଭିଜନ ପ୍ରୋସେସ୍ ଏବଂ ଇଲେକ୍ଟୋରାଲ ରିଭିଜନ ପ୍ରୋସେସ୍ରେ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅଗଷ୍ଟ ମାସ 1 ତାରିଖରୁ ଆରମ୍ଭ ହୋଇଛି ଏବଂ ସବୁ ଜାଗାରେ, ସବୁ ବୁଥ୍ ଲେଭେଲରେ ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆଗକୁ ନେବା ପାଇଁ ପ୍ରସ୍ତୁତ କରାଯାଇଛି। ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆସାରିଛି ଏବଂ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳମାନଙ୍କର ସହଯୋଗ ଆମେ କାମନା କରିଛୁ। ମୋର ବିଶ୍ୱାସ, ରାଜନୈତିକ ଦଳର କର୍ମୀମାନଙ୍କର ସହଯୋଗରେ ଗଣତାନ୍ତ୍ରିକ ପଦ୍ଧତିର ଏ ଯେଉଁ ବିରାଟ ସମାବେଶ, ଇଲେକ୍ଟ୍ରାଲ ରୋଲ୍ ଯାହାର ମୂଳ ମନ୍ତ୍ର, ତାର ରିଭିଜନ ପ୍ରୋସେସ୍ ଆମେ ଠିକ୍ ଭାବରେ କରିପାରିବା। ଆପଣମାନେ ଜାଣନ୍ତି, ଆମ ଜିଲ୍ଲାରେ 8,41,820 ଜଣ ଭୋଟର ଅଛନ୍ତି ଏବଂ ଏମାନଙ୍କର ଆଧାର ଲିଙ୍କିଂ, ସବୁ ଭୋଟର କାର୍ଡ଼ରେ ଆଧାର ଲିଙ୍କିଂ କରାଯିବା ପାଇଁ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଆରମ୍ଭ ହୋଇଛି, ସେଥିରେ ନବରଙ୍ଗପୁର ଜନସାଧାରଣ ସମସ୍ତେ ସହଯୋଗ କରିବେ ବୋଲି ମୋର ବିଶ୍ୱାସ। ଜନସାଧାରଣଙ୍କୁ ଅନୁରୋଧ କରିବି, ବିଶେଷ କରି ଭୋଟର ଭାଇ ଭଉଣୀମାନଙ୍କୁ, ସେମାନେ ନିଜ ଇଚ୍ଛାରେ ଆସି ନିଜର ଭୋଟର ID କାର୍ଡ଼ରେ ଆଧାରକୁ ଲିଙ୍କ କରାନ୍ତୁ ଏବଂ ଯେଉଁମାନଙ୍କର ଭୋଟର ID card ନାହିଁ, ସେମାନେ ନିଜର ନୂତନ ଭୋଟର ID card ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।